ଚନ୍ଦ୍ରପୃଷ୍ଠକୁ ଅଧିକ ବାସ ଉପଯୋଗ୍ୟ କରିବା ପାଇଁ ରାସ୍ତା ଓ ଲ୍ୟାଣ୍ଡିଂ ପ୍ୟାଡ୍ ତିଆରି କରିବାର ଯୋଜନା କରୁଛନ୍ତି ବୈଜ୍ଞାନିକ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଚନ୍ଦ୍ରପୃଷ୍ଠକୁ ଅଧିକ ବାସ ଉପଯୋଗ୍ୟ କରିବା ପାଇଁ ବୈଜ୍ଞାନିକମାନେ ଗବେଷଣା କରିବା ବନ୍ଦ କରୁନାହାନ୍ତି। ୟୁରୋପୀୟ ସ୍ପେସ୍ ଏଜେନ୍ସି ଇଏସ୍ଏର ବୈଜ୍ଞାନିକମାନେ ନିକଟରେ ଏକ ନୂତନ ଯୋଜନା କରିଛନ୍ତି। ଚନ୍ଦ୍ରରେ ସଡ଼କ ଯୋଗ୍ୟ ଭୂପୃଷ୍ଠ ସୃଷ୍ଟି କରିବା ପାଇଁ ବୈଜ୍ଞାନିକମାନେ ଏକ ଉଚ୍ଚକୋଟୀର ପ୍ରକଳ୍ପ ଆରମ୍ଭ କରିଛନ୍ତି। ପିଏଭିଆର୍ ନାମରେ ଜଣାଶୁଣା ଏହି ପ୍ରକଳ୍ପରେ ବୈଜ୍ଞାନିକମାନେ ଏକ ଶକ୍ତିଶାଳୀ ଲେଜର ବ୍ୟବହାର କରି ଚନ୍ଦ୍ରର ଧୂଳିକୁ ତରଳାଇ କଠିନ ଭୂପୃଷ୍ଠରେ ପରିଣତ କରିବା କାର୍ଯ୍ୟ ଆରମ୍ଭ କରିଛନ୍ତି। ତାପରେ ପୃଷ୍ଠଭୂମି ବନିଯିବା ପରେ ଚନ୍ଦ୍ରରେ ଲ୍ୟାଣ୍ଡିଂ ପ୍ୟାଡ୍ ଓ ରାସ୍ତା ତିଆରି କରିବାକୁ ସୁବିଧା ହେବ ବୋଲି ସେମାନେ ଆଶାବାଦୀ ଅଟନ୍ତି। ବୈଜ୍ଞାନିକମାନେ ବିଶ୍ୱାସ କରିଛନ୍ତି ଯେ ଦିନେ ନା ଦିନେ ସୂର୍ଯ୍ୟକିରଣକୁ ବ୍ୟବହାର କରାଯାଇ ଚନ୍ଦ୍ରର ଧୂଳିକୁ ବିଭିନ୍ନ ରୂପ ଦେଇ ଲ୍ୟାଣ୍ଡିଂ ପ୍ୟାଡ୍ ଓ ରାସ୍ତା ତିଆରି କରାଯାଇପାରିବ। ଚନ୍ଦ୍ରର ମାଟିକୁ ସଂଗ୍ରହ କରାଯାଇ ଲେଜର ସାହାଯ୍ୟରେ ପୃଥିବୀରେ କରାଯାଇଥିବା ଏକ ପରୀକ୍ଷଣରୁ ଏହି ଆଶା ସୃଷ୍ଟି ହୋଇଛି। ଜର୍ମାନୀର ଆଲେନ୍ ବିଶ୍ୱବିଦ୍ୟାଳୟର ଏରୋସ୍ପେସ୍ ଇଞ୍ଜିନିୟର ଜୁଆନ୍ କାର୍ଲୋସ୍ ଏବଂ ଜିନୋସ୍ ପାଲୋମାରେସ୍ ସ୍ପେସ୍.କମ୍କୁ କହିଛନ୍ତି ଯେ ଯେପରି ପୃଥିବୀ ପୃଷ୍ଠରେ ମାଟିକୁ କ୍ଷୟ କରିବାକୁ ପାଣି ଓ ପବନର ଗୁରୁତ୍ୱ ରହିଛି, ସେହିପରି ଚନ୍ଦ୍ରରେ ନାହିଁ। ତେଣୁ ଚନ୍ଦ୍ରର ଧୂଳି ମହାକାଶ ଅନୁସନ୍ଧାନ ପାଇଁ ଏକ ବଡ଼ ବିପଦର ପ୍ରମାଣିତ ହୋଇପାରେ। ସେ ଆହୁରି ବି କହିଛନ୍ତି ଯେ ଚନ୍ଦ୍ରପୃଷ୍ଠର ଧୂଳି ପୃଥିବୀ ପରି ନୁହେଁ। ସେଠାକାର ଧୂଳି ସାମାନ୍ୟ ଚିକିଟା ମାଟିର ପରି, ଯାହାକି ରାସ୍ତା କିମ୍ବା ଲ୍ୟାଣ୍ଡିଂ ପ୍ୟାଡ୍ ନିର୍ମାଣ ପାଇଁ ସେତେଟା ଉପଯୋଗୀ ନୁହେଁ। ଏହା ବ୍ୟତୀତ ଚନ୍ଦ୍ର ଧୂଳି ମଣିଷ ଫୁସଫୁସ ପାଇଁ ଆଦୌ ଭଲ ନୁହେଁ। ତେଣୁ ଏହାକୁ ଉପଯୋଗୀ କରି ବୈଜ୍ଞାନିକମାନେ ଲ୍ୟାଣ୍ଡିଂ ପ୍ୟାଡ୍ ଓ ରାସ୍ତା ତିଆରି କରିବାକୁ ଚିନ୍ତା କରୁଛନ୍ତି।